ଶସ୍ୟ ବୀମା ଦାବିରେ କୃଷକଙ୍କ ଗୋଲାମୁଣ୍ଡା ତହସିଲ କାର୍ଯ୍ୟାଳୟ ଘେରାଉ। 2023-24 ମସିହାର ଶସ୍ୟ ବୀମା ଟଙ୍କା ତୁରନ୍ତ ପ୍ରଦାନ କରିବା ପାଇଁ ଦାବି। 28 ଗୋଟି ପଞ୍ଚାୟତର ଚାଷୀଙ୍କର ବୀମା ଟଙ୍କା କେବେ ମିଳିବ? କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର 28 ଗୋଟି ପଞ୍ଚାୟତର ଚାଷୀମାନଙ୍କର ଶସ୍ୟ ବୀମା ବିଳମ୍ବ ପାଇଁ ଆନ୍ଦୋଳନ କରିଛନ୍ତି। ଏହି କ୍ରମରେ ସେମାନେ ସ୍ଥାନୀୟ ଆମ୍ବ ବଗିଚାଠାରୁ ଏକ ରାଲି ଆରମ୍ଭ କରିଥିଲେ। ଏହି ରାଲିରେ ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତର କୃଷକ ପରିବାର, ପୁରୁଷ ଓ ମହିଳା ବିଭିନ୍ନ ଶସ୍ୟ ଦାବି ପାଇଁ ଯୋଗ ଦେଇଥିଲେ। ରାଲି ଯୋଗେ ସ୍ଥାନୀୟ ତହସିଲ ଅଫିସକୁ ଯାଇ ଦାବି ଦେଇଥିଲେ। ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଏକ ଅନଗ୍ରସର ଅନାଜଳସେଚିତ ବ୍ଲକ ଅଟେ। ପ୍ରକୃତି ଉପରେ ଭରସା କରି ଚାଷ କାର୍ଯ୍ୟ କରୁଥିବା ଏହି ବ୍ଲକର ଲୋକେ ଅନେକ ସମୟରେ ମରୁଡ଼ିର ଶିକାର ହୋଇଥାନ୍ତି। 2023-24 ଆର୍ଥିକ ବର୍ଷର କୃଷି ବୀମା ସେମାନେ ଅଦ୍ୟାବଧି ପାଇନଥିବାରୁ ଏହା ତୁରନ୍ତ ପ୍ରଦାନ କରିବା ପାଇଁ ଆଜି ସେମାନେ ତହସିଲ କାର୍ଯ୍ୟାଳୟକୁ ଘେରାଉ କରିଥିଲେ।
ମୋ ନାଁ ସାହୁଲ ମୋରା, କିଷାନ ସଂଘ ସଭାପତି, କଳାହାଣ୍ଡି। ଦେଖନ୍ତୁ, ଗତ ବର୍ଷ ଗୋଲାମୁଣ୍ଡା ବ୍ଲକ ଭୟାବହ ମରୁଡ଼ି ଶିକାର ହେଇଥିଲା ଆଉ ଚାଷୀ ଇନ୍ସୁରାନ୍ସ କରିଥିଲେ ଆଉ ଗୋଲାମୁଣ୍ଡା ବ୍ଲକ ଇନ୍ସୁରାନ୍ସ କଭର ମଧ୍ୟ ହେଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା ଏହା ଯେ ଚାଷୀ ବର୍ତ୍ତମାନ ତାର ଚାଷ କାର୍ଯ୍ୟ ଆରମ୍ଭ କରିସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଇନ୍ସୁରାନ୍ସ ଟଙ୍କା ସେ ପାଇପାରି ନାହିଁ, ଯାହାଫଳରେ ଚାଷୀ ତାର କାର୍ଯ୍ୟଟା ଆରମ୍ଭ କରିପାରୁନି, ଚାଷ କାର୍ଯ୍ୟ ଆରମ୍ଭ କରିପାରୁନି। ଅର୍ଥ ବର୍ତ୍ତମାନ ବାଧ ସାଜିଛି। ଆଜି ବାଧ୍ୟ ହେଇକରି ଆମେ ଚାଷୀ ସମସ୍ତେ ମିଶିକରି ଗୋଲାମୁଣ୍ଡା ତହସିଲ ଅଫିସ ଘେରାଉ କରୁଛୁ ଆମର 2023-24 ମସିହାରେ ଇନ୍ସୁରାନ୍ସ ଟଙ୍କା ପାଇଁ। ଆଜି ଘେରାଉ କାର୍ଯ୍ୟକ୍ରମରେ ଯଦି ସରକାର ଆମର କଥା ଯଦି ନ ଶୁଣିବେ, ବାଧ୍ୟ ହେଇକି ଆଗାମୀ ଦିନରେ ଆମେ ରାଜରାସ୍ତା ଅବରୋଧ କରିବୁ। ଦରକାର ପଡ଼ିଲେ ତାଙ୍କ ସରକାରୀ କାର୍ଯ୍ୟାଳୟମାନଙ୍କୁ ତାଲା ମାରିବୁ, ବିଭିନ୍ନ ପ୍ରକାର ଆନ୍ଦୋଳନ କରିବୁ ଆଉ ଚାଷୀର ହକକୁ ନିଶ୍ଚିତ ଭାବରେ ଆମେ ପାଇପାରିବୁ।
ମୋ ନାଁ ଅନିଲ କୁମାର ମଲ୍ଲିକ, ଜନସଂଗ୍ରାମ ସମିତି ଉପସଭାପତି। ଆଜିକା ଦିନରେ ସବୁବେଳେ ଚାଷୀ ଅସନ୍ତୋଷ ହେବାକୁ ପଡୁଛି, କାହିଁକି ନା ସେମାନେ ଭୟାବହ ଗତ ବର୍ଷ 2023 ମସିହାର ଶସ୍ୟ ଯାହା ଉତ୍ପାଦନ କରିଥିଲେ, ତାଙ୍କର ଭୟାବହ ମରୁଡ଼ି କ୍ଷତିର ଶିକାର ହେଇଥିଲେ। କିନ୍ତୁ ଅଫିସିଆଲ ଡିକ୍ଲେୟାର ବି କରିଛନ୍ତି ସରକାର ଆଜି ସେମାନଙ୍କର ମରୁଡ଼ି ହେଇଛି ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କା ସେମାନେ ପାଇପାରିନାହାନ୍ତି, ଯାହା ଫଳରେ କି ସେମାନେ ବର୍ତ୍ତମାନ ଚାଷ ଦିନ ପହଞ୍ଚିଲା ପରେ ମଧ୍ୟ ଚାଷ କାର୍ଯ୍ୟଟା ଆରମ୍ଭ କରିପାରିନାହାନ୍ତି। ତ ସେଇ ଦାବିରେ ଆମେ ନେଇକି ଆମର ହକ୍ ହଉଛି ସେ ଟଙ୍କା ପାଇବା ପାଇଁ। ଯଦି ଟଙ୍କାର ଜଲ୍ଦି ଟଙ୍କା ପ୍ରଦାନ ନ କରିବେ, ତାହେଲେ ଆମେ ଆଗକୁ ବହୁତ ଭୟାବହ ଆନ୍ଦୋଳନ କରିବୁ।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ଭୋକର୍ଦ୍ଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।